Friends, welcome to my channel The Learning Hub. ଦେଖନ୍ତୁ, ଆପଣଙ୍କର IBPS ତରଫରୁ ରିକ୍ରୁଟମେଣ୍ଟ ବାହାରିଛି, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା ଡିଟେଲ୍ସ। କେବେ ତା'ର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ, କେବେ ଲାଷ୍ଟ ଡେଟ୍ ରହିଛି ଆଉ ତା'ର ଏକ୍ଜାମ୍ କେବେ କ'ଣ, ସବୁ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ IBPS ତରଫରୁ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ଆସିଛି ନା 1167 ଆପଣଙ୍କର ରହିଛି। କେଉଁ କେଉଁ ବ୍ୟାଙ୍କ ଦେଖନ୍ତୁ, ତ ବ୍ୟାଙ୍କର ନାଁ ଏଠି ଦେଇଛି, ବ୍ୟାଙ୍କ ଅଫ୍ ବରୋଦା, ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ଏପଟେ ଦେଖିପାରୁଥିବେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ହେଲା, ତ ଏସବୁରୁ ଆପଣଙ୍କର ଆସିଛି। ତ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେବ ନା 5 ତାରିଖରୁ। ଦେଖିପାରୁଥିବେ ଏପଟେ 5 ତାରିଖରୁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 26 ତାରିଖ। ସେମିତି ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁଟା ଲାଗିବ, ସେଇଟା ବି ସେବେ 5ରୁ 26 ଭିତରେ। ଆଉ ଆପଣଙ୍କର ଗୋଟେ ପ୍ରି ଏକ୍ଜାମ୍ ଟ୍ରେନିଂ, ତ ତା ଲାଗି ଗୋଟେ କଲ୍ ଲେଟର୍ ଆସିବ, ସେଇଟା ଆପଣଙ୍କର ସେପ୍ଟେମ୍ବରରେ ଆସିବ 2020। ତାପରେ ପ୍ରି ଏକ୍ଜାମ୍ ଟ୍ରେନିଂ ଦିଆହେବ ଆପଣଙ୍କର 21ରୁ 26 ଭିତରେ। ସେମିତି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଡାଉନଲୋଡ଼୍ କରିବେ କଲ୍ ଲେଟର୍ ଅକ୍ଟୋବର ମାସରେ। ଆପଣଙ୍କର ଏକ୍ଜାମ୍ ହେବ, ଦେଖିପାରୁଥିବେ, 3, 10 ଆଉ 11 ଆରି ଭିତରେ ହେବ। ତାପରେ ଆପଣ ଏପଟେ ଦେଖିପାରୁଥିବେ, ରେଜଲ୍ଟ ବାହାରିବ ଅକ୍ଟୋବର ନଭେମ୍ବରରେ। ସେମିତି ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ କଲ୍ ଲେଟର୍ ନଭେମ୍ବରରେ ଆସିବ ଆଉ ମେନ୍ ଏକ୍ଜାମ୍ର କେବେ କଣ୍ଡକ୍ଟ ହେବ ନା 28/11/2020। ସେମିତି ତା'ର ରେଜଲ୍ଟ ଡିକ୍ଲାରେସନ୍ ହେବ ଡିସେମ୍ବର 2020। ସେମିତି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ଆପଣଙ୍କର ଜାନୁଆରୀରେ ଆସିବ। ଇଣ୍ଟରଭ୍ୟୁ କଣ୍ଡକ୍ଟ କରାହେବ ଜାନୁଆରୀ କିମ୍ବା ଫେବୃଆରୀ। ଆପଣଙ୍କର ଆଲଟମେଣ୍ଟ କରାହେବ ଏପ୍ରିଲ ମନ୍ଥରେ। ଠିକ୍ ଅଛି। ତ ଆମେ ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତ ମେନଲି ଆପଣଙ୍କର ଏଗୁଡ଼ା ସବୁ ଆପଣ ଏଇ PDFଟା ଡାଉନଲୋଡ଼୍ କରିକିନା ନିଜେ ପଢ଼ି ନେବେ। ତ ଆପଣଙ୍କର ଏଜ୍ ଦେଖିବେ, 1/8/2020 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 20 ହେଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 30। ଠିକ୍ ଅଛି। ଆଉ ଯେଉଁମାନେ SC, ST କିମ୍ବା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ତ ତାଙ୍କ ପାଇଁ ଏଗୁଡ଼ା ସବୁ ରିଲାକ୍ସେସନ୍ ରହିବ, ଏଠି ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ରହିବ। ଆପଣ ଗ୍ରାଜୁଏଟ୍ ହେଇଥିଲେ ଆକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଉ ଫିମେଲ୍। ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍, ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ। ଠିକ୍ ଅଛି। ତ ସେମିତି ଆପଣଙ୍କର ଦେଖିବା ଆପ୍ଲିକେସନ୍ ଫି। ଯଦି ଆମେ ଦେଖିବା, ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ, ଆମେ ଯଦି ଦେଖିବା ଆପଣଙ୍କର ଜେନେରାଲ ବା OBC ପାଇଁ ଆପଣଙ୍କର ଲାଗିବ, ମୁଁ କହିଦେଉଛି ଏଠି, 850 ଲାଗିବ ଜେନେରାଲ ବା OBC। ସେମିତି SC, ST, PWD, ତ ତାଙ୍କ ପାଇଁ ଲାଗିବ କେତେ ନା 175 ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି। ଠିକ୍ ଅଛି। ସେମିତି ଏଜ୍ ତ ଆପଣଙ୍କୁ କହିଲି, କ୍ୱାଲିଫିକେସନ୍ କହିଲି। ତ ଆମେ ଦେଖିନେବା ତ ଏକ୍ଜାମ୍ରେ ଆର କ'ଣ କ'ଣ ସବୁ ଆସୁଛି, ମାନେ କେଉଁଥିରୁ କେଉଁ କେଉଁ ପାର୍ଟରୁ ଆପଣଙ୍କର ଆସୁଛି, ତ ତାକୁ ଦେଖିନେବା। ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ଆସିବ, ଏପଟେ ଦେଖିପାରୁଥିବେ, ଇଂଲିଶ ଲାଙ୍ଗୁଏଜ୍ 30 ମାର୍କର, 30ଟା କୋଶ୍ଚିନ୍ ଥିବ। ସେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 35 ମାର୍କର, ମ୍ୟାକ୍ସିମମ୍ 35। ସେମିତି ରିଜନିଂ ପଡ଼ିବ ଆପଣଙ୍କର 35। ଟୋଟାଲ୍ ହେବ 100 ମାର୍କର ପ୍ରିଲିମିନାରୀ ଏକ୍ଜାମ୍ ଆଉ ମିଡ଼ିୟମ୍ ରହିବ ଇଂଲିଶ ଆଣ୍ଡ ହିନ୍ଦୀ। ଠିକ୍ ଅଛି। ସେପରି ଆପଣଙ୍କୁ ଟାଇମ୍ ଲିମିଟ୍ ବି ଦିଆହେଇଛି, ଆପଣଙ୍କୁ 30ଟା କୋଶ୍ଚିନ୍କୁ ଆପଣଙ୍କୁ 20 ମିନିଟ୍ରେ କରିବାକୁ ପଡ଼ିବ। ସେମିତି ମ୍ୟାଥ୍ 35ଟା କୋଶ୍ଚିନ୍କୁ 20 ମିନିଟ୍ରେ କରିବାକୁ ପଡ଼ିବ। ସେମିତି ରିଜନିଂ 35ଟା କୋଶ୍ଚିନ୍କୁ ଆପଣଙ୍କୁ 20 ମିନିଟ୍ରେ କରିବାକୁ ପଡ଼ିବ। ସେମିତି ଆପଣଙ୍କର ମେନ୍ରେ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଆସିବ, ଜେନେରାଲ ଆୱାରନେସ୍ ବା ବ୍ୟାଙ୍କିଂ ଆୱାରନେସ୍, ଇକୋନୋମି ବି ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଆଉ ଗୋଟେ ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ବି ଆସିବ। ଏତିକ ହେଲା ପରେ ଆପଣଙ୍କର ଗୋଟେ ଇଂଲିଶ ଲାଙ୍ଗୁଏଜ୍ର ଗୋଟେ ଲେଟର୍ ରାଇଟିଂ ବା ଏସେ ବି ରହିଛି, ଆପଣଙ୍କର ଏପଟେ ଦେଖିପାରୁଥିବେ। ଠିକ୍ ଅଛି। ତ ଆମେ ଯଦି ତାପରେ ଦେଖିବା ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ରହିଛି, ତ ସେଇଟା ଆମର ଓଡ଼ିଶାର କେଉଁଠି, କେଉଁ କେଉଁ ସେଣ୍ଟରରେ ତା'ର କଣ୍ଡକ୍ଟ କରାଯିବ, ତ ସେଇଟା ଆମେ ଦେଖିନେବା। ଠିକ୍ ଅଛି। ଆପଣ ଏଇ PDFଟାକୁ ଡାଉନଲୋଡ଼୍ କରି ଆପଣ ଡିଟେଲ୍ସ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏଥିରୁ ଡିଟେଲ୍ସ ପଢ଼ି ନେବେ। ପଢ଼ି ନେଇକିନା ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 5 ତାରିଖରୁ, 5/8/2020ରୁ। ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 26/8/2020। ଠିକ୍ ଅଛି। ତ ଦେଖାଉଛି ଆପଣଙ୍କୁ ଯେଉଁଠି ଆପଣଙ୍କର ଓଡ଼ିଶାର ରହିଛି, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ସେଣ୍ଟର ରହିଛି। ତ ଦେଖି ନିଅନ୍ତୁ, ଆପଣଙ୍କର ପ୍ରିଲିମିନାରୀ ପ୍ଲସ୍ ମେନ୍ ଦୁଇଟା ପାଇଁ ରହିଛି ଆପଣଙ୍କର ସେଣ୍ଟର। ତ ଆପଣଙ୍କର ଯେଉଁଟା ମେନ୍ ଏକ୍ଜାମ୍ ହେବ, ତ ସେଇଟା ଆପଣଙ୍କର କେଉଁଠି ହେବ ନା ଭୁବନେଶ୍ୱର। ବଟ୍ ଆପଣଙ୍କର ୱେଟ୍, ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର କେଉଁଠି ହେବ ଆପଣ ଏପଟେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆସିଯିବ ଆମର ଓଡ଼ିଶା। ତ ଓଡ଼ିଶାର ଦେଖିପାରୁଥିବେ, ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ହେବ ତା'ର ସେଣ୍ଟର ହେବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଏପଟେ ତା'ର ମେନ୍ ଏକ୍ଜାମ୍ କେବଳ ଭୁବନେଶ୍ୱରରେ ହିଁ କଣ୍ଡକ୍ଟ ହେବ, ଏଇଟା ଆପଣ ଦେଖିପାରୁଥିବେ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଡିଟେଲ୍ସ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ହେବ ନା, ପ୍ରଥମେ ମୁଁ କହିଲି ଯେ ପ୍ରି ଏକ୍ଜାମ୍ ଟ୍ରେନିଂ ଦିଆହେବ, ତାପରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି। ତ ଏତିକ ଜିନିଷ ଥିଲା। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆକୁ ଆପ୍ଲାଏ କରନ୍ତୁ। ଏଇଭଳି ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.